ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ଏବେ ଆଇଛି ଗୋଟେ ସାଙ୍ଗ ପାଖକୁ, କାହିଁକିନା ତା ଘର ସିଫ୍ଟ ହେବ, ସେ ନେଇକି ପଳେଇବ ବାହାରକୁ, କାହିଁକିନା ତାର ହେଇଯାଇଛି ବାହାରେ ଜବ୍। ତ ଜବ୍ କରିବା ପାଇଁ ସେ ବାହାରିଗଲା। ଦେଖନ୍ତୁ ଗୋଟେ ପିଲା କ'ଣ କହୁଛି।
ଆଚ୍ଛା।
ତାର କାଳେ ଫସି ଯାଇଛି କୋଉଠି ଗୋଟେ। ତ ସିଏ ନେଇକି ବାହାରିକି ରେଡ଼ି ହେଲା, କହିଲା ମୁଁ ନେଇ ଗାଡ଼ି ଭିତରେ କେମିତି ଫୋପାଡ଼ିବି। ଆଉ ଇଏ ଆସିଲା। ଆଗେ ତୋଡ଼ା ଯାଅ ଆଗେ
ଭାଇ, ଉଠା, ଉପରେ ଉଠା, ଉପରେ ଉଠା, ଉପରେ ଉଠା।
ଦେଖିପାରୁଥିବେ ତ, ତାର ଫସିଗଲାକୁ ଆର ନାଗିଗଲା। ତ ଆଙ୍କ ଦି ଜଣଙ୍କର ମସ୍ତାନି ଦେଖି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି।
ଆଚ୍ଛା।
ଆଙ୍କୁ କେମିତି ନେଇକି ଯିବି ଷ୍ଟେସନରେ ଛାଡ଼ିବି। କହୁଛି ଚାବି ଦେବେ, ମୁଁ ଗାଡ଼ି ଚଲେଇବି। ତୁ କ'ଣ ଗାଡ଼ି ଚଲେଇବୁ? ଯଦି ତୁ ଗାଡ଼ି ଚଲେଇବୁ, ମୁଁ କ'ଣ ଚଲେଇବି? ତ ମୁଁ ତାକୁ ଟେକିକି ନେଇକି ଭିତରେ ପୁରେଇ ଦେଲି, କାରଣ ତାଙ୍କର ବଳ ନାହିଁ କାଳେ। ତ ମୋର ବହୁତ ବଡ଼ ବଳ ଅଛି, ତ ମୁଁ ତାଙ୍କୁ ନେଇକି ପଳେଇ ଆସିଲି। ଆଉ ତାଙ୍କୁ ନେଇ ବାହାରିଗଲି ଷ୍ଟେସନ। ତ ଷ୍ଟେସନ ଯିବା ବାଟରେ ଦେଖିଦେଲି ଦି ଜଣଙ୍କ ଯୋଡ଼ି।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା ଆମ ଦୋସ୍ତି ପାଇଁ।
ତାଙ୍କ ଯୋଡ଼ି ଦେଖିଲେ ଲାଗୁଛି ଯେମିତି ରାଧାକୃଷ୍ଣଙ୍କର ଯୋଡ଼ି। ତ ତାଙ୍କ ଯୋଡ଼ି ଦେଖିକି ତ ଲାଗିଲା ଯେମିତି ପୁରା ମଜା ଆସିଗଲା ଭାଇ। ତାପରେ ଆସି ମୁଁ ଭୁବନେଶ୍ୱର ଷ୍ଟେସନ ପାଖରେ ପହଞ୍ଚିଗଲି। ତ ଟ୍ରାଫିକ୍ ପାଖରେ ଠିଆ ହେଇଛି, ଦେଖୁଛି ଟ୍ରାଫିକ୍ କେତେବେଳେ ଛାଡ଼ିଦେବ, ତ ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ତ ଆସି ଗ୍ୟାସ୍ ଟିକେ ପକେଇ ଦେଇକି ମୁଁ ଚାଲିଲି ଘରକୁ।